ଯେଉଁ ଲୋକ ନିଜେ ଯନ୍ତ୍ରଣା ଦେଖିଛି, ସେହି ଲୋକ ଅନ୍ୟକୁ ସାହସ ଦେଇପାରେ।
ଦେଖନ୍ତୁ, ମୁଇଁ ବହୁତ ଖୁସି ଆଉ ଗର୍ବିତ ବି ଆଏ। ବରଗଡ଼ ଜିଲ୍ଲା କ୍ୟାନ୍ସର ଫାଇଟର୍ସ ଗ୍ରୁପ୍ସ ଯେନ୍ ସଂଗଠନ ଗଠନ କରାହେଇଛେ ସାମ୍ବାଦିକ ଅଶ୍ୱିନୀ ଦର୍ଜୀଙ୍କର ନେତୃତ୍ୱରେ, ଏବଂ ସେ ବି ଜଣେ କ୍ୟାନ୍ସର ପୀଡ଼ିତ ବ୍ୟକ୍ତି ଥିଲେ, କ୍ୟାନ୍ସରରୁ ନିଜର ଜୀବନକେ ବଞ୍ଚେଇକିରି ବାହାର କରିଛନ୍ ଏବଂ ସେ ସଂକଳ୍ପ ନେଇଛନ୍ ଯେ କ୍ୟାନ୍ସର ବେମାରୀରେ ଯେନ୍ମାନେ ପୀଡ଼ିତ ହେଉଛନ୍, ଯେନ୍ମାନେ ବଞ୍ଚିବାର ଆଶା ଛାଡ଼ି ଦେଉଛନ୍, ସେମାନଙ୍କର ଭିତରେ ଫେର ଥରେ ହସ ଫୁଟାବାର, ତାଙ୍କୁ କେନ୍ତା ଠିକ୍ ଚିକିତ୍ସା ଦେବାର ସୁଯୋଗ ତିଆରି କରବାର ସେ ଭଳିଆ ସେ ଭୂମିକା ନିଭାଉଛନ୍। ଆଉ ବୋଧେ ଅନନ୍ୟ ସଂଗଠନ, ଏଭଳିଆ ସଂଗଠନ ଭାରତବର୍ଷରେ ପ୍ରଥମ ଥର ଲାଗି ବରଗଡ଼ ଜିଲ୍ଲାରେ ଗଠନ କରାହେଇছে। ମୁଇଁ ଆଜି ସେ ତାର କାର୍ଯ୍ୟକ୍ରମରେ ଆସିକରି ଯୋଗ ଦେଲି। ଅନେକ କ୍ୟାନ୍ସର ପୀଡ଼ିତରେ ଯେନ୍ମାନେ ସହାୟତା କରୁଛନ୍, ଆଜି ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଏବଂ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସବୁଥିରୁ ଭାରତବର୍ଷରେ ବୋଧେ 2 ନମ୍ବର ଜିଲ୍ଲା ଆମେ ବରଗଡ଼ ଜିଲ୍ଲା, ଯେନ୍ଥିରେ ଯେନ ବେଶୀ କ୍ୟାନ୍ସର ପୀଡ଼ିତ ହେଉଛନ୍। ଏବଂ କ୍ୟାନ୍ସର ହସ୍ପିଟାଲ ଅତୀତରେ ତିଆରି ହେଇଥିଲା, କିନ୍ତୁ ଅଧା ଖଣିଆ ହେଇକିରି ପଡ଼ିছে, କ୍ୟାନ୍ସର ହସ୍ପିଟାଲ ଚାଲବାର ନାହିଁ। ପାର୍ଲାମେଣ୍ଟରେ ମୁଇଁ ଦୁଇଥର ସେ ପ୍ରସଙ୍ଗ ଉଠେଇଛେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ବି ସେ ବିଷୟରେ ଅବଗତ କରେଇଛେ। ଏବେ ଗୋଟେ ପ୍ରାଇଭେଟ୍ ପାର୍ଟି NGO ସଂସ୍ଥା ସେମାନେ ଚାହୁଁଛନ୍ କ୍ୟାନ୍ସର ହସ୍ପିଟାଲ ପଦମପୁରରେ ଚଲାବାର ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡକ୍ଟର ମୁକେଶ ମହାଲିଙ୍କ ସାଙ୍ଗେ ଏ ବିଷୟରେ ମୁଇଁ ଆଲୋଚନା କରିଛେ। ବୋଧେ କମ୍ ଦିନ ଭିତରେ MOU ବି ତାଙ୍କର ଭିତରେ ସାଇନ୍ ହେବା, ଯଦି ଏଗ୍ରିମେଣ୍ଟ ଦୁଇ ସରକାର ସେ ତାଙ୍କର ଭିତରେ ହେବା। ଆମେ ଚାହୁଁଛୁ କ୍ୟାନ୍ସର ହସ୍ପିଟାଲ କେନ୍ତା କରି କାର୍ଯ୍ୟକ୍ଷମ ହବ ବୋଲିକିରି।
କ୍ୟାନ୍ସର ପେସେଣ୍ଟ ମାନଙ୍କୁ କାଣା ବାର୍ତ୍ତା ଦେବେ? କ୍ୟାନ୍ସର ପେସେଣ୍ଟ ମାନଙ୍କୁ କାଣା ବାର୍ତ୍ତା ରହିବା?
ଦେଖୁନ୍, କ୍ୟାନ୍ସର ଯେନ୍ମାନେ ପେସେଣ୍ଟ ହନ୍ ସେମାନେ ନିରାଶ ନାଇଁ ହଉନ୍, ହତାଶ ନାଇଁ ହଉନ୍, ସେମାନେ ନାଇଁ ଭାବି ଦଉନ୍ ତାଙ୍କର ଜୀବନର ଅନ୍ତିମ କଡ଼ିରେ ସେମାନେ ଚାଲୁଛନ୍ ବୋଲିକିରି। ଆଜି ସେ କ୍ୟାନ୍ସର ରୋଗୀମାନେ ଚିକିତ୍ସିତ ହଉଛନ୍, ଚିକିତ୍ସା ହେଇକିରି ଭଲ୍ ହଉଛନ୍ ଏବଂ ସେମାନେ ଆଶା ରଖୁନ୍, ଭରସା କରୁନ୍, ସେମାନେ ନିଶ୍ଚିତ ରୂପେ ଧୈର୍ଯ୍ୟ ହରା ନାଇଁ ହଉନ୍, ସାହସ ରଖୁନ୍ ଏବଂ ନିଶ୍ଚିତ ରୂପେ କ୍ୟାନ୍ସରରୁ ସେମାନେ ମୁକୁଳିକିରି ଫେର ଥରେ ସମାଜରେ ଠିଆ ହେବେ।
ସାର୍, କ୍ୟାନ୍ସର ହସ୍ପିଟାଲକୁ ପ୍ରାଇଭେଟ୍ ସଂସ୍ଥା ନେବ ବୋଲି 2 ବର୍ଷ ହେଇଗଲାଣି, ସେ କଥାଟା ଶୁଣୁଛୁ। ଆଉ କେତେ ବର୍ଷ ଲାଗିବ, କେବେ ସମ୍ପୂର୍ଣ୍ଣ ହେବ?
ଦେଖନ୍ତୁ, ପ୍ରକ୍ରିୟା ତ ସରକାର ଆରମ୍ଭ କରିଛନ୍ତି ଏବଂ ସେଇଟା ଚିନ୍ତାଜନକ ବିଷୟ ଆମ ପାଇଁ ବି, କ୍ୟାନ୍ସର ହସ୍ପିଟାଲଟାକୁ ପୂର୍ଣ୍ଣକ୍ଷମ କରିବା ପାଇଁ। ଏବଂ ମୁଁ ବି ପ୍ରୟାସ ଜାରି ରଖିଛି। ମୁଁ ଆଶା କରୁଛି ଆଗାମୀ କମ୍ ଦିନ ଭିତରେ ବୋଧେ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ପଦକ୍ଷେପ ନେବେ।